ଆପଣମାନେ ଜାଣିଥିବେ, ଗତ 2 ସପ୍ତାହ ମଧ୍ୟରେ ଦୁଇଟି ସାଇକ୍ଲୋନ୍ ଭାରତର ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଥିଲା ଏବଂ ଏହାର ପବନର ବେଗ 160ରୁ 170 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 190 କିଲୋମିଟର ପ୍ରତି ଘଣ୍ଟା ହୋଇ ଗୁଜୁରାଟ ଉପକୂଳକୁ ଡିଉର ଡାହାଣ ପାର୍ଶ୍ୱରେ ଅତିକ୍ରମ କଲା ଏବଂ ଏହା ପୁରା ଗୁଜୁରାଟ ଉପରେ ଗୋଟେ ବାତ୍ୟା ରୂପରେ ସ୍ଥିତ ହେଲା। ଏବଂ ସେହି ସମୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟିଏ ଆସି ଇଣ୍ଟରାକ୍ସନ୍ ହେବା ଫଳରେ ଏହାର ଶକ୍ତି ଦ୍ରୁତ ବେଗରେ ହ୍ରାସ ପାଇଲା ନାହିଁ, ଧୀରେ ଧୀରେ ହ୍ରାସ ପାଇଲା ଏବଂ ଏହାର ପ୍ରଭାବ ମଧ୍ୟ ପୁରା ଉତ୍ତର ପଶ୍ଚିମ ଭାରତରେ ବର୍ଷା ଏବଂ ପ୍ରବଳ ବର୍ଷା କରାଇବାରେ ସାହାଯ୍ୟ କଲା। ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ବାତ୍ୟାଟି ଥିଲା, ତା'ର ଲାଇଫ୍ ପିରିୟଡ଼ ବହୁତ ଅଧିକ ଥିଲା, ଏହାର ଟ୍ରାକ୍ର ଲେନ୍ଥ ମଧ୍ୟ ବହୁତ ଅଧିକ ଥିଲା, ଇଣ୍ଟେନ୍ସିଟି ମଧ୍ୟ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଥିଲା। ଏଥିରେ ମଧ୍ୟ ପ୍ରବଳ ଏକ୍ସଟ୍ରିମ୍ ରେନଫଲ୍ ହେଲା ଏବଂ 3ରୁ 4 ମିଟର ସାମୁଦ୍ରିକ ଜୁଆର ମଧ୍ୟ ଗଲ୍ଫ ଅଫ୍ ଖମ୍ବାତ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ଲାବିତ କଲା ଖାଲୁଆ ଅଞ୍ଚଳକୁ। ଅପରପକ୍ଷରେ ଏହାପରେ 22 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ଡେଭଲପ୍ ହେଲା ବଙ୍ଗୋପସାଗରରେ। ଏହା କ୍ରମଶଃ ଘନୀଭୂତ ହୋଇ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇ ଓଡ଼ିଶା ଉପକୂଳକୁ ବାଲେଶ୍ୱରରୁ ଦକ୍ଷିଣକୁ 20 କିଲୋମିଟର ଦୂରରେ ଅତିକ୍ରମ କଲା 130ରୁ 140 କିଲୋମିଟର ପ୍ରତି ଘଣ୍ଟା ପବନର ସହିତ। ତେଣୁ ଯଦି ଆପଣ ତୁଳନା କରିବେ, ୟସ୍ ସାଇକ୍ଲୋନ୍ଟି ତାଉତେ ସାଇକ୍ଲୋନ୍ ଠାରୁ ଏହାର ଶକ୍ତି ହିସାବରେ ପ୍ରାୟତଃ 30 କିଲୋମିଟର ପ୍ରତି ଘଣ୍ଟା ପବନ କମ୍ ଥିଲା। କିନ୍ତୁ ଏହା ସାଙ୍ଗରେ ଯେଉଁ ସାମୁଦ୍ରିକ ଜୁଆର ଆସିଲା, ସେଇଟା ପୂର୍ଣ୍ଣିମା ତିଥିରେ ଆସୁଥିବା ହେତୁ ଆମର ମେଦିନୀପୁର, 24 ପରଗଣା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ ଜୁଆର ଆସିଲା ଏବଂ ଆମର ଏଷ୍ଟିମେଟ୍ ଅନୁସାରେ ଏହି ଜୁଆର 2ରୁ 4 ମିଟର ହେଇପାରେ। ଆଉ ଗୋଟିଏ ପାର୍ଥକ୍ୟ ରହିଲା ଯେ ଯଦି ବର୍ଷା କଥା ଦେଖିବେ, ତାଉତେ ହେତୁ ଗୁଜୁରାଟ ଅଞ୍ଚଳରେ ଯେତିକି ବର୍ଷା ହେଇଥିଲା, ତା ଅପେକ୍ଷା ଓଡ଼ିଶା ଅଞ୍ଚଳରେ ଅଧିକ ବର୍ଷା ହେଲା। ସବୁଠୁ ଅଧିକ ବର୍ଷା ଆଜି 30 ସେଣ୍ଟିମିଟର ପାଖାପାଖି ବର୍ଷା ଚାନ୍ଦବାଲିରେ ରେକର୍ଡ଼ କରାଯାଇଥିବା ବେଳେ ଗୁଜୁରାଟ ସାଇକ୍ଲୋନରେ ଅଧିକ ବର୍ଷା 23 ସେଣ୍ଟିମିଟର ପର୍ଯ୍ୟନ୍ତ ରେକର୍ଡ଼ କରାଯାଇଥିଲା। ତେଣୁ ଏଇ ଯେଉଁ ଦୁଇଟି ସାଇକ୍ଲୋନ୍ ଆପଣ ଦେଖୁଛନ୍ତି, ଯଦିଓ ସେମାନଙ୍କର ତୀବ୍ରତା ଅଲଗା ଅଲଗା, ସେମାନଙ୍କର ପ୍ରଭାବ ସ୍ଥଳ ବିଶେଷରେ ମଧ୍ୟ ଅଲଗା ଅଲଗା, କିନ୍ତୁ ମୋଟାମୋଟି କହିବାକୁ ଗଲେ ତାଉତେ ସାଇକ୍ଲୋନ୍ଟି ଅଧିକ ତୀବ୍ର ଥିଲା, ତାର ପ୍ରଭାବ ମଧ୍ୟ ଅଧିକ ରହିଲା ଏବଂ ୟସ୍ ସାଇକ୍ଲୋନ୍ଟି ସେହି ମୁତାବକ ଅଧିକ ତୀବ୍ର ନଥିଲା ଏବଂ ଏହାର ପ୍ରଭାବ ମଧ୍ୟ ସେହି ଅନୁସାରେ କମ୍ ରହିଲା। କିନ୍ତୁ ଯାହା ହେଉ, ଭାରତ ପାଣିପାଗ ବିଜ୍ଞାନ ବିଭାଗ, ଏହାର ସମସ୍ତ ସଦସ୍ୟଗଣ ଏବଂ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସର ସମସ୍ତ ଅନୁଷ୍ଠାନ ମିଶିକରି ଏହି ଦୁଇଟି ସାଇକ୍ଲୋନ୍କୁ କୋଭିଡ଼ର ଭୟ ସତ୍ତ୍ୱେ ସଠିକ୍ ଭାବରେ ମନିଟରିଂ କରି, ସମସ୍ତ ଅବଜରଭେସନ୍ସକୁ କଲେକ୍ଟ କରି, ଡାଟାକୁ ପାଥେୟ କରି, ମଡେଲକୁ ହାଇପାୱାର କମ୍ପ୍ୟୁଟିଂ ସିଷ୍ଟମରେ ରନ୍ କରି ଏବଂ ତା'ର ଆଉଟପୁଟ୍କୁ ଏକ ଡିସିସନ୍ ସପୋର୍ଟ ସିଷ୍ଟମରେ ବିଶ୍ଳେଷଣ କରି ଆପଣମାନଙ୍କୁ ସଠିକ୍ ସମୟରେ ତଥ୍ୟ ଦେବା ପାଇଁ ଆମେ ପ୍ରଚେଷ୍ଟା କଲୁ, ଯେଭଳି ଆଗରୁ ସବୁ ସାଇକ୍ଲୋନରେ କରିଥାଉ। ଏବଂ ଏହା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଯେପର୍ଯ୍ୟନ୍ତ ସାଇକ୍ଲୋନ୍ ଡିସିପେଟ୍ ହୋଇନଥିବ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମେ ରେଗୁଲାର ଅପଡ଼େଟ୍ ପ୍ରଦାନ କରି ଚାଲୁଥିବୁ। ଏହି ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଆପଣ ଦେଖିଲେ ଗତ 2 ସପ୍ତାହ ମଧ୍ୟରେ, ସେଥିରେ କି ଧନ ଜୀବନର ସୁରକ୍ଷା ଦେବାକୁ ଆମର ଦେଶ ସକ୍ଷମ ହୋଇପାରିଲା, ଏହାର ପ୍ରଧାନ କାରଣ ହେଉଛି ସମସ୍ତ କେନ୍ଦ୍ର ସରକାର ସଂସ୍ଥା, ରାଜ୍ୟ ସରକାର ସଂସ୍ଥା ଏବଂ ସରକାରୀ ବେସରକାରୀ ସଂସ୍ଥା, ମିଡ଼ିଆ ଏବଂ ଲୋକମାନେ ମିଶିକରି ଏହି ବିପଦର ସମ୍ମୁଖୀନ ହେଲେ ଏବଂ ମିଳିତ ଭାବରେ ସମସ୍ତ ପ୍ରକାର ଯନ୍ତ୍ରକୌଶଳ ଏବଂ ଜ୍ଞାନକୌଶଳକୁ ବ୍ୟବହାର କରି ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ସମର୍ଥ ହୋଇପାରିଲେ। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି, ଧନ୍ୟବାଦ ଦେଉଛି। ବିଶେଷତଃ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆମର ସମସ୍ତ ଅପଡ଼େଟ୍କୁ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇ ପାରିଲେ, ଡିଜାଷ୍ଟର ମ୍ୟାନେଜର୍ସମାନଙ୍କୁ ମଧ୍ୟ ସେ ମଧ୍ୟ ପହଞ୍ଚାଇ ପାରିଲେ, ଯାହାଫଳରେ ସମସ୍ତେ ମିଶି ସଚେତନ ହେଇ ବାତ୍ୟାର ସମ୍ମୁଖୀନ ହୋଇପାରିଲେ।